ଆଜି ବିଜେଡି ସୁପ୍ରିମୋ ନବୀନଙ୍କ ମାରାଥନ ପ୍ରଚାର। ସମ୍ବଲପୁର ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଜମିବ କ୍ୟାମ୍ପେନିଂ। ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକ ଓ ରାଉରକେଲାରେ ଜନସଭାକୁ କରିବେ ସମ୍ବୋଧନ। ଓଡ଼ିଶା ଆସୁଛନ୍ତି ବିଜେପି ହେଭିୱେଟ୍ ଅମିତ ଶାହା, ଜେପି ନଡ୍ଡା ଓ ଓମ୍ ବିର୍ଲା। ଆଜି ଗଞ୍ଜାମ ସୋରଡ଼ାରେ ଜନସଭା ସହ ସନ୍ଧ୍ୟାରେ କଟକରେ ରୋଡ୍ ଶୋ କରିବେ ଶାହା। ଏପଟେ ବଲାଙ୍ଗୀରରେ ବାଇକ୍ ରାଲି ଓ ସମାବେଶରେ ଭୋଟ ଭିକ୍ଷା କରିବେ ରାହୁଲ ଗାନ୍ଧୀ। 24 ଘଣ୍ଟା ପରେ ରାଜ୍ୟରେ ପୁଣି ବଢ଼ିବ ତାତି। 2ରୁ 4 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଆସନ୍ତା 5 ଦିନ ପାଇଁ ନାହିଁ ହିଟ୍ୱେଭ୍ ସତର୍କତା। ଆଜି ଓ କାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜଳିଗଲେ ବୁଡ଼ିଗଲେ। ଆନ୍ଧ୍ରପ୍ରଦେଶ ଚିଲାକାଲୁରିପାଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଲରି ମୁହାଁମୁହିଁ ଧକ୍କା, ଜଳିଗଲା ବସ୍, 6 ଯାତ୍ରୀ ମୃତ। ଏପଟେ ଗୁଜରାଟ ପଇଚା ନିକଟରେ ନର୍ମଦା ନଦୀରେ ଅଘଟଣ, 7 ନିଖୋଜ। ଏନଡିଆରଏଫ ଅଗ୍ନିଶମ ଟିମ୍ର ଉଦ୍ଧାର ଜାରି। ଏବଂ ସାଲେପୁର ମିର୍ଜାପୁର ପଞ୍ଚାୟତ ମାତନଗର ଗାଁରେ ମାଙ୍କଡ଼ ଉତ୍ପାତ। ଅନେକ ଲୋକଙ୍କୁ କାମୁଡ଼ି କଲାଣି ଆହତ। ଭୟରେ ଘରୁ ବାହାରୁ ନାହାନ୍ତି ଗାଁ ଲୋକେ। ମାଙ୍କଡ଼କୁ ଧରିବାକୁ ବନ ବିଭାଗ ଅଧିକାରୀଙ୍କୁ ଅନୁରୋଧ।